ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଘଣ୍ଟାପଡ଼ା ଥାନା ସୁର୍କାଭଟା ପୋଲ ପାଖେ ମୁଡ଼େନଠାନେ ପୋଲିସ ଗାଡ଼ି ସାଙ୍ଗେ ଗୁଟେ ବାଇକ୍‌ବାଲା ଧକ୍କା ହେଇଥିଲା। ବାଇକ୍‌ବାଲା ଗୁରୁତର ହେଇଯାଇଛି। ଖେତିପଡ଼ା ଗାଁର ଭୂଷଣ ଖେତି ଘରକେ ଫିରୁଥିଲେ। ଇଆଡ଼େ କେନ୍ସି କାମେ ଯାଇଥିବା ଘଣ୍ଟାପଡ଼ା ପୋଲିସ ଗାଡ଼ି ଥାନାକେ ଫିରୁଥିଲା। ସୁର୍କାଭଟା ପୋଲ ପାଖର ମୁଡ଼େନ ପୁଲିସ୍ ଗାଡ଼ି ସାଙ୍ଗେ ବାଇକ୍‌ର ଧକ୍କା ହେଇଥିଲା। ବାଇକ୍‌ବାଲା ଛିତ୍କି କରି ଗୁରୁତର ହେଇଯାଇଛନ୍।
ଘରୁ ଆସୁବା ବଲକେ ଘରୁ ଆସୁଥିଲା କୁଡ଼ାପଡ଼ା ଛକକେ, ବାଟରେ ଇଆଡ଼ୁ କୁଡ଼ାପଡ଼ାରୁ ପୁଲିସ୍ ଗାଡ଼ି ବାହାରୁ ଯାଇକରି ଯାଉଥିଲା ଗୋଟେ ନାଲ ପାଣିରେ, ସେନେ ପୁଲିସ୍ ଗାଡ଼ି ପିଟିଦେଲା।
ହଁ, ତମର ବାବୁ କାହିଁ ଆସିଥିଲେ?
ଆମ ବାବୁ ଆସୁଥିଲେ ଏଇଟା ମୋବାଇଲ ସାରି।
ହଁ, ସାଜିକିନା ଘରକେ ଯାଇଥିଲେ?
ଘରକେ ନାଇଁ, ଘରୁ ଆସୁଥିଲେ ଆଜ୍ଞା।
ହଁ, ମେଡ଼ିକାଲ କିଏ କିଏ ଆଣିଲେ?
ମେଡ଼ିକାଲଟା ଆମେ ଆଜ୍ଞା ଶୁନି ପାଇ ପୁଲିସ୍ ବାଲା ଆଣିକିରି ମେଡ଼ିକାଲ ରଖିଦେଲେ ବୋଲି କମ୍ପାଉଣ୍ଡର ଆଜ୍ଞା କହିଲେ।
ହଁ, ତମେ ଏଖନ ହେନୁ କେନ୍କେ ଆଣିଲ?
ହେନ ମାଣ୍ଡିଆଯୋର ଆଜ୍ଞା।
ହଁ।
ପୁଲିସ୍ ଗାଡ଼ି ତାହାକୁ ଡାକ୍ତରଖାନା ନେଇଥିଲେ, ହେଲେ ପଛେ ତାହାକୁ ଆମ୍ବୁଲାନ୍ସ ଦେଇ ଭୀମଭୋଇ ମେଡିକାଲ ଆର୍ ପଛେ ବୁର୍ଲା ଡାକ୍ତରଖାନାକେ ପଠା ହେଇଛି। ପୋଲିସ ତରଫରୁ ତାହାକୁ ସହଯୋଗ କରବାର୍‌କେ ଦାବି ହେଇଛି। ବୌଦ୍ଧନୁ ବାସୁଦେବ ଷଣ୍ଢ, ଲୋକର ଖବର।